ଆଜିଠାରୁ ଓଡ଼ିଶାର ଅଫିସରମାନଙ୍କ ପାଇଁ ଆରମ୍ଭ ହୋଇଛି ନୂଆ ପାଠଶାଳା। ଏହି ପାଠଶାଳାରେ ପାଠ ପଢ଼ାଇବେ ବିଶିଷ୍ଟ ସଫଳ ବ୍ୟକ୍ତି। ବିକାଶକୁ ନୂଆ ଢଙ୍ଗରେ ଆଗେଇ ନେବା ପାଇଁ ବାବୁ ଆଉ ଅଫିସରକୁ ଦେବେ tips. Odisha Knowledge Hub lecture series ନାମରେ ଆରମ୍ଭ ହୋଇଛି ଏହି ପାଠଶାଳା। ଆଉ ଏହି କ୍ରମରେ ଆଜି ସଚିବାଳୟ ଆସିଥିଲେ ପ୍ରଖ୍ୟାତ ବ୍ୟାଙ୍କର ନଚିକେତ ମୋର। କେମିତି ଲୋକଙ୍କୁ ମିଳିବ ଉତ୍କୃଷ୍ଟ ସେବା, କେମିତି ସେବାର ମାନକୁ ଉନ୍ନତ କରାଯିବ, ଅଫିସରମାନେ ଏନେଇ କେବଳ କହିଲେ ହେବ ନାହିଁ, ଏଣିକି ସେମାନଙ୍କୁ ଶୁଣିବାକୁ ପଡ଼ିବ। ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବାଟ କାଢ଼ିବାକୁ ପଡ଼ିବ। ଏଭଳି ଗୁରୁମନ୍ତ୍ର ଦେଇ ପାଠଶାଳା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଏବେ ରାଜ୍ୟ ପ୍ରଶାସନ ପାଇଁ ଆରମ୍ଭ ହୋଇଛି Odisha Knowledge Hub lecture series. ଓଡ଼ିଶାର ଅଫିସରମାନଙ୍କ ପାଇଁ ଆରମ୍ଭ ହୋଇଛି ନୂଆ ପାଠଶାଳା। ଏହି ପାଠଶାଳାରେ ପାଠ ପଢ଼ାଇବେ ବିଶିଷ୍ଟ ସଫଳ ବ୍ୟକ୍ତି। ବିକାଶକୁ ନୂଆ ଢଙ୍ଗରେ ଆଗେଇ ନେବା ପାଇଁ ବାବୁ ଆଉ ଅଫିସରକୁ ଦେବେ tips. Odisha Knowledge Hub lecture series ନାମରେ ଆରମ୍ଭ ହୋଇଛି ଏହି ପାଠଶାଳା। ଆଉ ଏହି କ୍ରମରେ ଆଜି ସଚିବାଳୟ ଆସିଥିଲେ ପ୍ରଖ୍ୟାତ ବ୍ୟାଙ୍କର ନଚିକେତ ମୋର। କେମିତି ଲୋକଙ୍କୁ ମିଳିବ ଉତ୍କୃଷ୍ଟ ସେବା, କେମିତି ସେବାର ମାନକୁ ଉନ୍ନତ କରାଯିବ, ଅଫିସରମାନେ ଏନେଇ କେବଳ କହିଲେ ହେବ ନାହିଁ, ଏଣିକି ସେମାନଙ୍କୁ ଶୁଣିବାକୁ ପଡ଼ିବ। ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବାଟ କାଢ଼ିବାକୁ ପଡ଼ିବ। ଏଭଳି ଗୁରୁ ମନ୍ତ୍ର ଦେଇ ପାଠଶାଳା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଏବେ ରାଜ୍ୟ ପ୍ରଶାସନ ପାଇଁ ଆରମ୍ଭ ହୋଇଛି Odisha Knowledge Hub lecture series.
Odisha is a state that has been leader in innovation, in thinking of new ideas, and its bureaucracy has really looked upon these things and come up with the best ideas to go forward. I was very pleased to be here, and I had a wonderful session. I got some very good questions from the assembled audience, and I was pleased to see that the collectors who were sitting in very remote areas were also involved and asking some very important and very practical questions.
Odisha Knowledge Hub ବୋଲି ଗୋଟେ ନୂଆ ଇନିସିଏଟିଭ୍ ସରକାରଙ୍କ ତରଫରୁ ଆରମ୍ଭ ହେଇଛି। ଏମିନେଣ୍ଟ ପର୍ସନାଲିଟି ମାନଙ୍କୁ ଆଣିବୁ ବାହାରୁ, ସୋ ସେମାନେ ଅଫିସରମାନଙ୍କ ସହିତ ଇନଫର୍ମାଲ ଲେକ୍ଚର ଗୋଟେ ଆଗ ହେବ, ତାପରେ ସେମାନେ ଇଣ୍ଟରାକ୍ଟ କରିବେ ଅଫିସରମାନଙ୍କ ସାଙ୍ଗରେ। ବାହାର ଯେଉଁ ଇନପୁଟଟା ଆମ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ କେମିତି ଆମେ ଆଣିପାରିବା, ସେଇଟା ହେଉଛି ଆର ମେନ୍ ପର୍ପଜ୍।
ଆମ ରାଜ୍ୟ ପାଇଁ, ଆମ ଏରିଆ ପାଇଁ what is more suitable, and we have to find, but we have to get input from everywhere. We found it very useful. I think like this in different topic we will organize. Sometime it could be in industry, sometime it could be in IT, sometime it could be about agriculture, and it could be a good governance or something, it could be a leadership. ବିଭିନ୍ନ ବିଭିନ୍ନ ଟପିକରେ ଆମେ ଏ ଟାଇପ୍ର ସିରିଜ୍ ଅଫ୍ ଲେକ୍ଚର ଆମେ କରିବା ପାଇଁ ଚାହୁଁଛୁ।